ରୋଚକ ମୋଡ଼ରେ ବିହାର ବାଙ୍କୀପୁର ଉପନିର୍ବାଚନ। ପ୍ରଶାନ୍ତ କିଶୋରଙ୍କ ବିରୋଧରେ ପ୍ରାର୍ଥୀ ବଦଳାଇଲା ବିଜେପି। ପୁରୁଣା ପ୍ରାର୍ଥୀଙ୍କ ବିଜୟ ନେଇ ପଦ୍ମ ଦଳ ସନ୍ଦିହାନ ଥିବା ଚର୍ଚ୍ଚା। ଲାଲୁ ଯାଦବଙ୍କ ଲିଙ୍କ ଅକଳରେ ପକାଇବାର ରହିଥିଲା ଆଶଙ୍କା। ଗୁରୁବାର ଧୁମଧାମରେ ନାମାଙ୍କନ ଭରିଲେ, କିନ୍ତୁ ଶୁକ୍ରବାର ବଦଳିଗଲା ପ୍ରାର୍ଥିତ୍ୱ। ବିହାରର ବାଙ୍କୀପୁର ବିଧାନସଭା ଉପନିର୍ବାଚନରେ ଏଭଳି ନାଟକୀୟ ଢଙ୍ଗରେ ପ୍ରାର୍ଥୀ ପରିବର୍ତ୍ତନ ନିଷ୍ପତ୍ତି ନେଇଛି ଭାରତୀୟ ଜନତା ପାର୍ଟି। ବାଙ୍କୀପୁରରେ ଜଣାଶୁଣା ରାଜନୀତି ରଣନୀତିକାର ତଥା ଜନସ୍ୱରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ନିର୍ବାଚନୀ ଡେବ୍ୟୁ କରିଥିବାରୁ ଏଠାରେ ହାଇ ଭୋଲ୍ଟେଜ ଲଢ଼େଇ ହେବା ଆରମ୍ଭରୁ ଆକଳନ କରାଯାଉଛି। ପିକେଙ୍କ ବିରୋଧରେ ବିଜେପି ଦଳର ଜାତୀୟ ସଭାପତି ନୀତିନ ନବୀନଙ୍କ ଖାସ୍ କୁହାଯାଉଥିବା ଅଭିଷେକ ବଣ୍ଟିଙ୍କୁ ପ୍ରଥମେ ଟିକେଟ୍ ଦେଇଥିଲା। ଗୁରୁବାର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଓ ଏନଡିଏର ବହୁ ବରିଷ୍ଠ ନେତାଙ୍କ ଗହଣରେ ବଣ୍ଟି ବେଶ୍ ଧୁମଧାମରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। କିନ୍ତୁ ଏହାର 24 ଘଣ୍ଟା ଭିତରେ, ଅର୍ଥାତ୍ ଶୁକ୍ରବାର ଅଭିଷେକ ବଣ୍ଟିଙ୍କ ବଦଳରେ ନୀରଜ କୁମାର ସିହ୍ନାଙ୍କୁ ବିଜେପି ନିଜ ପ୍ରାର୍ଥୀ ଘୋଷଣା କରିଛି। ବିଜେପିର ଦୁର୍ଗ କୁହାଯାଉଥିବା ବାଙ୍କୀପୁରରେ ଏବେ ପ୍ରଶାନ୍ତ କିଶୋରଙ୍କ ମୁକାବିଲା କରିବେ ନୀରଜ ସିହ୍ନା। ଅଭିଷେକ ବଣ୍ଟି ପ୍ରଥମେ ନିଜ ଆଡୁ ବିଜେପି ରାଜ୍ୟ ସଭାପତିଙ୍କୁ ପତ୍ର ଲେଖି ନିର୍ବାଚନ ଲଢ଼ିବା ପାଇଁ ବ୍ୟକ୍ତିଗତ ଅସାମର୍ଥ୍ୟ ପ୍ରକାଶ କରିଥିଲେ ଏବଂ ପରେ ସାମ୍ବାଦିକଙ୍କ ଆଗରେ ଏନେଇ ବିଧିବଦ୍ଧ ଘୋଷଣା କରି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିଲେ। ତେବେ ବଣ୍ଟି ନିର୍ବାଚନୀ ମଇଦାନରୁ ଓହରି ଯିବା ପଛରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ପ୍ରତିଷ୍ଠାତା ଲାଲୁ ପ୍ରସାଦ ଯାଦବଙ୍କ ଲିଙ୍କ ଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ଅଭିଷେକ ବଣ୍ଟିଙ୍କ ବାପା ରବୀନ୍ଦ୍ର ପ୍ରସାଦ ଲାଲୁ ପ୍ରସାଦ ଯାଦବଙ୍କ ସହ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ରବୀନ୍ଦ୍ର ପ୍ରସାଦଙ୍କୁ 3 ବର୍ଷ ଜେଲ ଦଣ୍ଡାଦେଶ ମଧ୍ୟ ହୋଇଥିଲା। ଏଣୁ ଏହାକୁ ପ୍ରଶାନ୍ତ କିଶୋର ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ କରି ପଦ୍ମ ଦଳର ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଇବା ଯୋଜନା କରିଥିବା ବିଜେପିକୁ ସୂଚନା ମିଳିଥିଲା। ସୂଚନା ଅନୁସାରେ, ପ୍ରଶାନ୍ତ କିଶୋର ଗୋଖାଦ୍ୟ ଦୁର୍ନୀତି ମାମଲା ସହିତ ଜଡ଼ିତ ସବୁ ଦଲିଲ ଯୋଗାଡ଼ କରିସାରିଥିଲେ ଏବଂ ଏହାକୁ ନିର୍ବାଚନରେ ଏକ ପ୍ରମୁଖ ଅସ୍ତ୍ର କରିବାକୁ ପ୍ରସ୍ତୁତି ଚଳାଇଥିଲେ। ତେଣୁ ବଡ଼ ଧରଣର କ୍ଷତି ଆଶଙ୍କାରେ ଭାରତୀୟ ଜନତା ପାର୍ଟି ବାଙ୍କୀପୁରରେ ପ୍ରଥମେ ବାଛିଥିବା ଦଳୀୟ ପ୍ରାର୍ଥୀଙ୍କୁ ପରିବର୍ତ୍ତନ ପାଇଁ ଏକ ପ୍ରକାର ବାଧ୍ୟ ହୋଇଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ପାଟନା ପଶ୍ଚିମ ରୂପେ ପରିଚିତ ଥିବା ଏହି ଆସନରୁ 1995ରେ ଏବର ଜାତୀୟ ସଭାପତି ନୀତିନ ନବୀନଙ୍କ ବାପା ନବୀନ କିଶୋର ସିହ୍ନା ବିଜୟୀ ହୋଇଥିଲେ। ଏହାପରେ ନୀତିନ ନବୀନ କ୍ରମାଗତ ପାଞ୍ଚ ଥର ପାଇଁ ଏହି ଆସନରୁ ବିହାର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। 2025ରେ ନୀତିନ ନବୀନ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ରୀୟ ଜନତା ଦଳର ରେଖା କୁମାରୀଙ୍କୁ 50,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ଜନସ୍ୱରାଜ ପାର୍ଟିର ପ୍ରାର୍ଥିନୀ ବନ୍ଦନା କୁମାରୀ ତୃତୀୟ ସ୍ଥାନରେ ରହିଥିଲେ। ତେବେ ଭାରତୀୟ ଜନତା ପାର୍ଟିର ଜାତୀୟ ସଭାପତି ଦାୟିତ୍ୱ ଗ୍ରହଣ ସହ ପରେ ରାଜ୍ୟସଭାକୁ ନିର୍ବାଚିତ ହେବାରୁ ନୀତିନ ନବୀନ ଏହି ଆସନରୁ ଇସ୍ତଫା ଦେଇଛନ୍ତି। ବାଙ୍କୀପୁରକୁ ବିହାରର ଅନ୍ୟତମ ଚର୍ଚ୍ଚିତ ବିଧାନସଭା ଆସନ ଭାବେ ଗଣାଯାଏ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।